ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଯେତେବେଳେ ଆପଣ ଆବାସ ପତ୍ର ସର୍ଭେ କରୁଛନ୍ତି ବା ସେଲ୍ଫ ସର୍ଭେ କରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କର ଭେରିଫାଏ ଆଧାରକୁ ଭେରିଫାଏ କରୁଛନ୍ତି ବା ଜବ୍ କାର୍ଡ଼କୁ ଭେରିଫାଏ କରୁଛନ୍ତି, ସେଥିରେ ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଯେତେବେଳେ ଭେରିଫାଏ ମାରୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଭେରିଫାଏ ହେଉନାହିଁ କି ଜବ୍ କାର୍ଡ଼ ମଧ୍ୟ ଭେରିଫାଏ ହେଉନାହିଁ। ଯଦି ଆଧାର କାର୍ଡ଼ ଭେରିଫାଏ ହେଇଯାଉଛି, ତାହେଲେ ଜବ୍ କାର୍ଡ଼ ଭେରିଫାଏ ହେଉନାହିଁ। ତାହେଲେ ଆପଣ କେମିତି ଭେରିଫାଏ କରିବେ, କ'ଣ କରିବେ, ଭେରିଫାଏ ନ ହେଉନି, କ'ଣ ପାଇଁ ହେଉନି, ସେଇ ସବୁ ସମ୍ପର୍କରେ ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ, ଆପଣ କ'ଣ କରିବେ, କ'ଣ ନାହିଁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଫଳରେ ଆମେ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ ସର୍ବପ୍ରଥମେ ଫେସ୍ ଅଥେଣ୍ଟିକେସନ୍ କରିସାରିଲା ପରେ ଆପଣଙ୍କୁ ଚାରିଟି ଡିଜିଟ୍ର ପିନ୍ ଦେବା ପାଇଁ ପଡ଼ିବ। ଆପଣ ପିନ୍ ଦେଇସାରିଲା ପରେ ପ୍ରଥମେ ଯିଏ ହେଡ଼୍ ରହିବେ, ତାଙ୍କର ଟାଇଟେଲ୍ ବା ତାଙ୍କ ନାଁ, ତାଙ୍କ ଜାତି ଏବଂ ତାଙ୍କର ଜେଣ୍ଡର ସବୁ ସିଲେକ୍ଟ କରିସାରିଲା ପରେ, ଅକୁପେସନ୍ ସବୁ ସିଲେକ୍ଟ କରିସାରିଲା ପରେ, ଆପଣ ଯେତେବେଳେ ମେମ୍ବରକୁ ଆଡ଼୍ କରିସାରିବେ, ମେମ୍ବରକୁ ଆଡ଼୍ କରିସାରିଲା ପରେ, ଆପଣ ଡିଟେଲ୍ସ ଭରିସାରିଲା ପରେ ଆପଣ କ'ଣ କରୁଛନ୍ତି ନା, ଆପଣ ଯେତେବେଳେ ଆପଣଙ୍କର ଓଲ୍ଡ ହାଉସ୍ର ଇମେଜ୍କୁ କ୍ୟାପଚର୍ କରୁଛନ୍ତି ଏବଂ ଭ୍ୟାକେଣ୍ଟ ସାଇଟ୍ର ଯେଉଁ ଇମେଜ୍ ରହିଛି ତାକୁ କ୍ୟାପଚର୍ କରୁଛନ୍ତି, ତାପରେ ଆପଣଙ୍କର ପଳାଇ ଆସୁଛି ଭେରିଫିକେସନ୍। କ'ଣ ନା ଆଧାର ଭେରିଫାଏ ହେବ ଏବଂ ଜବ୍ କାର୍ଡ଼ଟିକୁ ଭେରିଫାଏ କରାଯିବ। କିନ୍ତୁ ଯେତେବେଳେ ଆପଣ ଆଧାର ଭେରିଫାଏ କରୁଛନ୍ତି, ଆପଣଙ୍କର ଆଧାର ଭେରିଫାଏ ହେଉନାହିଁ ଏବଂ ଯେତେବେଳେ ଆପଣ ଜବ୍ କାର୍ଡ଼ ଭେରିଫାଏ କରୁଛନ୍ତି, ଆପଣଙ୍କର ଜବ୍ କାର୍ଡ଼ ମଧ୍ୟ ଭେରିଫାଏ ହେଉନାହିଁ। ତ ଏକ ଡେମୋ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେତେବେଳେ ଆପଣ ଏଇ ଭେରିଫାଏ ଆଧାର ଉପରେ କ୍ଲିକ୍ କରୁଛନ୍ତି, ତ ଏଠାରେ କିଛି ସମୟ ଲୋଡ଼ିଂ ନେଇସାରିଲା ପରେ ନାଁ ଲେଖିଦେଉଥିବ ଯେକୌଣସି ଆପଣ ଯାହା ନାଁଟି ଆଡ଼୍ କରିଛନ୍ତି, ଆଧାର ନମ୍ବର ଦେଇଛନ୍ତି, ଯାହାଙ୍କ ଆଧାର ଭେରିଫାଏ ହେଉନାହିଁ। ତ ଅନେକ କ୍ଷେତ୍ରରେ ଆଧାର ମଧ୍ୟ ଭେରିଫାଏ ହେଉନାହିଁ ଏବଂ ପ୍ରାୟତଃ ଲୋକଙ୍କର ଜବ୍ କାର୍ଡ଼ not available ଲେଖୁଛି କିମ୍ବା ଜବ୍ କାର୍ଡ଼ ଭେରିଫାଏ ହେଉନାହିଁ। ତ ଏସବୁ କାହିଁ ହେଉନାହିଁ? ଏଠି ଆପଣଙ୍କ ନାଁ ଫାଁ ଶୋ କରୁଥିବ ଏବଂ ଆଡ୍ରେସ୍ ଶୋ କରୁଥିବ, ମୋବାଇଲ୍ ନମ୍ବର ଶୋ କରୁଥିବ। ଏଠାରେ ଆପଣ ସିଲେକ୍ଟ ଅଲ୍ ଉପରେ ମଧ୍ୟ ଲାଷ୍ଟକୁ ସିଲେକ୍ଟ କରିବେ, ସେଇଟା ମୁଁ ପରେ ଆପଣଙ୍କୁ ବୁଝେଇଦେବି। କିନ୍ତୁ ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଲା ନା, ଆପଣ ଯେଉଁ ଭେରିଫାଏ ଆଧାର ମାରୁଛନ୍ତି, ଭେରିଫାଏ ଆଧାର ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଧାର ଭେରିଫାଏ ହେଉନାହିଁ, ଏରର୍ ଆସୁଛି। ଯାହାର ଏରର୍ ଆସୁଛି, ତାଙ୍କ ନାଁ ତଳେ ଶୋ କରୁଥିବ କି ଏଇ ଲୋକଙ୍କର ଆଧାର ଭେରିଫାଏ ହେଉନାହିଁ ଏବଂ ଜବ୍ କାର୍ଡ଼ ମଧ୍ୟ ଆଭେଲେବୁଲ୍ ପ୍ରାୟ ଲୋକଙ୍କର ଲେଖୁଛି ଏବଂ ଜବ୍ କାର୍ଡ଼ ମଧ୍ୟ ତାଙ୍କର ଅଛି କିନ୍ତୁ not available ଲେଖୁଛି। କେତେ ଲୋକଙ୍କର ଜବ୍ କାର୍ଡ଼ ଭେରିଫାଏ ହେଉନି ଲେଖୁଛି, ୟାଙ୍କର ଆଧାର ଭେରିଫାଏ ନାହିଁ ଜବ୍ କାର୍ଡ଼ରେ। ତ ଏହି କ୍ଷେତ୍ରରେ ଆପଣ କ'ଣ କରିବେ ନା, ଆପଣ ଆପଣଙ୍କର ପଞ୍ଚାୟତରେ ଥିବା ଯେଉଁ ଜିଆର୍ଏସ୍ ରହିଛନ୍ତି, ତାଙ୍କ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କର ଜବ୍ କାର୍ଡ଼ ତ କ୍ରିଏଟ୍ ହେଇଯାଇଛି, କିନ୍ତୁ ସେଇଟା ଏବେ ଆକ୍ଟିଭ୍ ଅଛି କି ନାହିଁ, ତାର ମଧ୍ୟ ଆପଣ ସ୍ଥିତି ଯାଞ୍ଚ କରନ୍ତୁ। ଆପଣ କିଭଳି ସ୍ଥିତି ଯାଞ୍ଚ କରିବେ, ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ଆପଣଙ୍କର ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି, ଆପଣ କେମିତି ଚେକ୍ କରିବେ, ଆମେ ଏବେ ଦେଖେଇବୁ। କିନ୍ତୁ ଯଦି ଆପଣଙ୍କର ଆକ୍ଟିଭ୍ ଥାଇ ମଧ୍ୟ ଜବ୍ କାର୍ଡ଼ not available ଲେଖୁଛି କି ଆପଣ ନୂଆ କରିଛନ୍ତି, ଆକ୍ଟିଭ୍ ତେଣୁକରି ହେଇନାହିଁ, ଜବ୍ କାର୍ଡ଼ not available ଲେଖୁଛି, ତ ଆପଣ ଆପଣଙ୍କର ଜିଆର୍ଏସ୍ଙ୍କ ସହ ଯୋଗାଯୋଗ କରିପାରିବେ। ଆଗକୁ ଗଭର୍ଣ୍ଣମେଣ୍ଟର କ'ଣ ନିୟମ ଆସିକି ବିନା ଜବ୍ କାର୍ଡ଼ ଆପଣ ଆପ୍ଲାଏ କରିପାରିବେ କି କ'ଣ, ସେସବୁ ତ କିଛି ଆସିନାହିଁ। ଯଦି ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇବୁ। ତ ଆପଣଙ୍କର ଯଦି ଜବ୍ କାର୍ଡ଼ ଅଛି, ଆପଣ ଜାଣିପାରୁନାହାନ୍ତି କି ଆପଣଙ୍କର ଜବ୍ କାର୍ଡ଼ ଅଛି କି ନାହିଁ, ଆକ୍ଟିଭ୍ ଅଛି କି ନାହିଁ, ଆପଣ କେମିତି ଚେକ୍ କରିବେ, ଚାଲନ୍ତୁ ଆମେ ଏବେ ଲାଇଭ୍ ଦେଖିବା। ସର୍ବପ୍ରଥମେ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜର, ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ NREGA Odisha. ଏହାକୁ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଶୋ କରୁଛି। ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଶୋ କରୁଛି ମହାତ୍ମା, ତ ଆପଣ ତାପରେ ଏଇଟା ଶୋ କରୁଛି ମହାତ୍ମା ଗାନ୍ଧୀ NREGA, ଏହା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରୁଛି। ଦେଖନ୍ତୁ, ଏମିତି ଶୋ କରୁଛି। ଏଠାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ଲେଖା ହୋଇଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଆପଣ ତାପରେ ସିଲେକ୍ଟ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବେ, ତାପରେ ସିଲେକ୍ଟ କରିବେ ଏବଂ ଏଠାରେ ଆପଣଙ୍କର ବ୍ଲକର ନାମ ଶୋ କରୁ। ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କ ବ୍ଲକ ଲେଖା ହେଇଥିବ, ଆପଣ ବ୍ଲକଟିକୁ ସିଲେକ୍ଟ କରନ୍ତୁ। ଯେମିତି ଆପଣ ବ୍ଲକଟିକୁ ସିଲେକ୍ଟ କରିବେ, ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣ ସେଇ ପଞ୍ଚାୟତକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ଏମିତି କିଛି ଶୋ କରିବ, ଏମିତି କିଛି ଶୋ କରିବ। ଲେଖା ହେଇଥିବ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ଏହା ଉପରେ ଆପଣ କ୍ଲିକ୍ କରିବେ। ଯେଉଁ 4 ନମ୍ବର ରହିଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପଞ୍ଚାୟତରେ ଥିବା ସମସ୍ତ ଜବ୍ କାର୍ଡ଼ ଆପଣଙ୍କ ପାଖରେ ଶୋ କରିବ। ଆପଣ ୟା ଭିତରେ ଆପଣଙ୍କ ନାମଟିକୁ ଖୋଜିବେ। ଯଦି ଆପଣ ଲ୍ୟାପଟପ୍ରେ ଦେଖୁଛନ୍ତି, କଣ୍ଟ୍ରୋଲ ଏଫ୍ ମାରିଲେ ଆପଣଙ୍କର ନାଁଟିକୁ ଆପଣ ସର୍ଚ୍ଚ କରି ଫାଇଣ୍ଡ କରିପାରିବେ। ଯଦି ଆପଣ ଫୋନ୍ ଦେଖୁଛନ୍ତି, ନାଁକୁ ଖୋଜିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ନାଁ ରାଇଟ୍ ସାଇଡ଼୍ ଯଦି ଆକ୍ଟିଭ୍ ଥାଏ, ତାହେଲେ ଆପଣଙ୍କ ଜବ୍ କାର୍ଡ଼ଟି ଆକ୍ଟିଭ୍ ରହିଛି। ଯଦି ଆପଣଙ୍କର ଏ ନମ୍ବର ରହିଛି, ନମ୍ବର ଉପରେ କ୍ଲିକ୍ କଲା ପରେ ଉପରେ ଲେଖୁଥାଏ ଡିଲେଟେଡ଼୍, ତାହେଲେ ଆପଣଙ୍କର ଜବ୍ କାର୍ଡ଼ ଡିଲେଟ୍ ହୋଇସାରିଛି। ଦେଖିବେ, ଯଦି ଆପଣଙ୍କର ଯଦି ନଥାଏ, କ'ଣ ନଥାଏ ନା, ଯଦି ଆପଣଙ୍କର ଆଧାର ଭେରିଫାଏ ହେଇନଥାଏ ଜବ୍ କାର୍ଡ଼ରେ, ଆପଣ କେମିତି ଚେକ୍ କରିବେ? ଦେଖନ୍ତୁ, ଏଠି ଯେଉଁ ଆପଣ ସର୍ଚ୍ଚ କଲେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଯେଉଁ ସର୍ଚ୍ଚ କରିଥିଲେ ଏଠି 4 ନମ୍ବରରେ, ତ।
ଆପଣ ସେଠି 5 ନମ୍ବର ସିଲେକ୍ଟ କରିବେ। 5 ନମ୍ବର ଅର୍ଥାତ୍ ଯେଉଁ pending job cards to be verified, ଏହା ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ସବୁ ଜବ୍ କାର୍ଡ଼ର ରିଲେଟେଡ଼ ଜାଣିପାରିବେ, ଜବ୍ କାର୍ଡ଼ ଅଛି କି ନାହିଁ, ପେଣ୍ଡିଂ ଅଛି କି ରେଜିଷ୍ଟ୍ରେସନ୍ ହେଇନି କି ଆଉ ଅଛି କି ନାହିଁ ଜାଣିପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।